ସାହସ ହରାନ୍ତୁ ନାହିଁ। ଭାଗ 8। ମାର୍ଗଦର୍ଶନ ପାଇଁ ନିଜକୁ ଦେଖ। ଆତ୍ମସାକ୍ଷାତ କରିଥିବା ସମ୍ପନ୍ନ ପୁରୁଷ ଅନ୍ୟକୁ ଦୋଷ ଦିଏ ନାହିଁ। ସେ ଅଧିକ ଶକ୍ତିମାନ ହେଉଥିବା ସତ୍ତ୍ୱେ ସ୍ଥିତିର ଅବହେଳା କରେ ନାହିଁ। ପାଗଳ କୁକୁର ପ୍ରତି ଯେତିକି ସାବଧାନ ରୁହ, ସେତିକି ଅହଙ୍କାର ପ୍ରତି ରୁହ। ଯେପରି ତୁମେ ବିଷ କିମ୍ବା ବିଷଧର ସାପକୁ ଛୁଅଁ ନାହିଁ, ସେହି ପ୍ରକାର ସିଦ୍ଧିଠାରୁ ଦୂରେଇ ରୁହ ଏବଂ ଏହାର ପ୍ରତିବାଦ କରୁଥିବା ଲୋକଙ୍କଠାରୁ ମଧ୍ୟ। ନିଜ ମନ ଓ ହୃଦୟର ସମ୍ପୂର୍ଣ୍ଣ କ୍ରିୟାଗୁଡ଼ିକୁ ଈଶ୍ୱରଙ୍କ ପ୍ରତି ସମର୍ପଣ କର। ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହେବା ତୁମକୁ ଅତ୍ୟଧିକ ଅସହାୟ ଓ ଦୁଃଖୀ କରିବ। ମାର୍ଗଦର୍ଶନ ପାଇଁ ନିଜ ଆଡ଼କୁ ଦେଖ, ଦୁସରା ଆଡ଼କୁ ନୁହେଁ। ତୁମର ସତ୍ୟତା ତୁମକୁ ଦୃଢ଼ କରିଦେବ, ତୁମର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଦେବ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।